ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester history honours। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ହିଷ୍ଟୋରୀ ଅନର୍ସର କୋର୍ 5ର ସମ୍ପୂର୍ଣ୍ଣ ସିଲାବସ୍ର ତଥ୍ୟ ଏଠାରେ ମାନେ ଆଲୋଚନା କରିବା। ତ ଏହା ଉଭୟ ଆମମାନେ ଓଡ଼ିଆ ଏବଂ ଇଂରାଜୀରେ ଆଲୋଚନା କରିବା। ତ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଏହି ସିଲାବସ୍ଟିକୁ ଆମେ ଓଡ଼ିଆରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ କ'ଣ ଅଟେ? ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ, ରାଜନୈତିକ ଗଠନର ପ୍ରକ୍ରିୟା। ତ ପ୍ରଥମ ବିଷୟଟି କ'ଣ ଅଟେ? ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ, ରାଜନୈତିକ ଗଠନ ପ୍ରକ୍ରିୟା। ତ ଏଥିରେ ଅନ୍ତର୍ଭୁକ୍ତ ଅଧ୍ୟାୟ ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମରେ ରହିଲା ମଧ୍ୟଯୁଗୀୟ ଭାରତ ଇତିହାସର ଉପାଦାନ, ସାହିତ୍ୟ ଓ ପ୍ରତ୍ନତାତ୍ତ୍ୱିକ। ପ୍ରଥମ ଅଧ୍ୟାୟଟି ହେଉଛି ମଧ୍ୟଯୁଗୀୟ ଭାରତ ଇତିହାସର ଉପାଦାନ, ଅର୍ଥାତ୍ ସାହିତ୍ୟ ଓ ପ୍ରତ୍ନତାତ୍ତ୍ୱିକ। ଦ୍ୱିତୀୟ ବିଷୟଟି ହେଲା ରାଜନୈତିକ ସଂଗଠନର ବିବର୍ତ୍ତନ। ତ ରାଜନୈତିକ ସଂଗଠନର ବିବର୍ତ୍ତନ କ'ଣ ଅଟେ? ରାଜପୁତ ଓ ଚୋଳ। ତ ରାଜପୁତ ଓ ଚୋଳମାନଙ୍କର ବିବରଣୀ ଏଠାରେ ଦ୍ୱିତୀୟ ଅଧ୍ୟାୟରେ କ'ଣ କରାଯାଇଛି ନା ପ୍ରଦାନ କରାଯାଇଅଛି। ତୃତୀୟ ବିଷୟଟି ହେଲା ରାଜତତ୍ତ୍ୱର ବୈଧିକରଣ। ତ ରାଜତତ୍ତ୍ୱର ବୈଧିକରଣ କ'ଣ ଅଟେ? ବ୍ରାହ୍ମଣ ଏବଂ ମନ୍ଦିର ସମ୍ବନ୍ଧରେ ବିବରଣୀ ଗୁଡ଼ିକ ଏଠାରେ ପ୍ରଦାନ କରାଯାଇଛି। କେଉଁଠାରେ ନା ତୃତୀୟ ଚାପ୍ଟରରେ। ତ ଚତୁର୍ଥ ବିଷୟଟି ହେଲା ଆରବମାନଙ୍କର ସିନ୍ଧୁ ବିଜୟ କାରଣ ଓ ଫଳାଫଳର ପ୍ରଭାବ। ଏହା ହେଉଛି ଚାପ୍ଟର 4। ତ ୟୁନିଟ୍ 1ର ଏହି ସମସ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ୟୁନିଟ୍ 2 ବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟର ବିଷୟବସ୍ତୁଟି କ'ଣ ଅଟେ? କୃଷି ସମ୍ବନ୍ଧୀୟ ଗଠନ ପ୍ରଣାଳୀ ଓ ସାମାଜିକ ପରିବର୍ତ୍ତନ। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ ଅଟେ? ପ୍ରଥମ ଚାପ୍ଟରରେ ରହିଲା କୃଷିର ସମ୍ପ୍ରସାରଣ, ଶସ୍ୟ ରାଜି। ଦ୍ୱିତୀୟ ବିଷୟଟି ହେଲା ଜମି ମାଲିକ, ଭୂସ୍ୱାମୀ ଓ କୃଷକ। ତ ଜମି ମାଲିକ କେଉଁମାନେ ଅଟନ୍ତି ନା କୃଷକ, ଭୂସ୍ୱାମୀ ଓ କୃଷକ। ଏହି ବିଷୟରେ କ'ଣ କରାଯାଇଛି ନା ଆଲୋଚନା କରାଯାଇଅଛି। ତୃତୀୟ ବିଷୟଟି ହେଲା ଜାତି ଅଭିବୃଦ୍ଧି ଏବଂ ଚତୁର୍ଥ ବିଷୟଟି ହେଲା ଆଦିବାସୀ କୃଷକ। ତ ଏହି ସମସ୍ତ ଚାପ୍ଟର ଗୁଡ଼ିକ ହେଉଛି ୟୁନିଟ୍ 2 ବା ଦ୍ୱିତୀୟ ଅଧ୍ୟାୟର ଅନ୍ତର୍ଭୁକ୍ତ ଚାପ୍ଟର ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟର ବିଷୟଟି କ'ଣ ଅଟେ? ବାଣିଜ୍ୟ ଓ ବ୍ୟବସାୟ। ତ ତୃତୀୟ ଅଧ୍ୟାୟରେ ଆମେ କେଉଁ ବିଷୟଟି ପଢ଼ିବା? ବାଣିଜ୍ୟ ଓ ବ୍ୟବସାୟ ସମ୍ବନ୍ଧୀୟ ବିଷୟବସ୍ତୁ ଗୁଡ଼ିକ ପଢ଼ିବା। ତ ଏଥିରେ ଅନ୍ତର୍ଭୁକ୍ତ ଚାପ୍ଟର ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମରେ ରହିଲା ବହି ବାଣିଜ୍ୟ, ଦ୍ୱିତୀୟରେ ରହିଲା ସାମୁଦ୍ରିକ ବାଣିଜ୍ୟ ଅର୍ଥାତ୍ ବିନିମୟର ସ୍ୱରୂପ, ତୃତୀୟ ବିଷୟଟି ହେଲା ସହରୀକରଣ ପ୍ରକ୍ରିୟା ଏବଂ ଚତୁର୍ଥ ଚାପ୍ଟରଟି ହେଲା ଦକ୍ଷିଣ ଭାରତର ବଣିକ ସଂଘ। ତ ୟୁନିଟ୍ 3 ବା ତୃତୀୟ ଅଧ୍ୟାୟର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଏହି ସମସ୍ତ ଅଟେ। ତ ବର୍ତ୍ତମାନ ଦେଖିବା ୟୁନିଟ୍ 4 ବା ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁଟି କ'ଣ ଅଟେ? ଧାର୍ମିକ ଓ ସାଂସ୍କୃତିକ ବିକାଶ। ତ ଚତୁର୍ଥ ଅଧ୍ୟାୟର ବିଷୟବସ୍ତୁଟି ହେଲା ଧାର୍ମିକ ଓ ସାଂସ୍କୃତିକ ବିକାଶ। ତ ଏଥିରେ ଅନ୍ତର୍ଭୁକ୍ତ ଅଧ୍ୟାୟ ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ପ୍ରଥମଟି ହେଲା ପୌରାଣିକ ପରମ୍ପରା। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟଟି କ'ଣ ଅଟେ? ବୌଦ୍ଧ ଧର୍ମ ଓ ଜୈନ ଧର୍ମ। ଦ୍ୱିତୀୟ ବିଷୟଟି ହେଲା ଇସଲାମୀୟ ବୌଦ୍ଧିକ ପରମ୍ପରା, ଆଲ ବେରୁଣୀ। ତୃତୀୟ ଚାପ୍ଟରଟି ହେଉଛି ଆଞ୍ଚଳିକ ଭାଷା ଓ ସାହିତ୍ୟ ଏବଂ ଚତୁର୍ଥ ବିଷୟଟି ହେଲା କଳା ଓ ସ୍ଥାପତ୍ୟ। ତ ଆଞ୍ଚଳିକ ଶୈଳୀର ବିକାଶ, କଳିଙ୍ଗ କଳା ସ୍ଥାପତ୍ୟ ଓ ଦ୍ରାବିଡ଼ୀୟ କଳାରେ ମନ୍ଦିର ସ୍ଥାପତ୍ୟ। ତ ଏ ସମସ୍ତ ବିଷୟ ହେଉଛି ୟୁନିଟ୍ 4ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ତ ସମ୍ପୂର୍ଣ୍ଣ ଚାରୋଟି ୟୁନିଟ୍ କୋର୍ 5ରେ ରହିଅଛି। ତ ବର୍ତ୍ତମାନ ଆମେ ଏହାକୁ ଇଂରାଜୀରେ ଆଲୋଚନା କରିବା। History of India 3, circa 750 to 1206। ତ 750ରୁ 1206 ମଧ୍ୟରେ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ବିଷୟରେ ଏଠାରେ ଆମେ ଆଲୋଚନା କରିବା। କୋର୍ କୋର୍ସ 5 ଅର୍ଥାତ୍ କୋର୍ 5। ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? Studying early medievals India political structures। ତ ଏଥିରେ ଅନ୍ତର୍ଭୁକ୍ତ ଚାରୋଟି ଚାପ୍ଟର କ'ଣ କ'ଣ ଅଟେ ଦେଖିବା। ପ୍ରଥମେ ରହିଲା sources, lexicography and ଆର୍କିଓଲୋଜି। ଦ୍ୱିତୀୟଟି ହେଲା evolution of political structures, Rajput and Cholas, Legitimization of kingship, Brahmanas and temples. ଚତୁର୍ଥ ବିଷୟଟି ହେଲା ଆରବ କନକ୍ୱେଷ୍ଟ ଅଫ୍ ସିନ୍ଧ। ଚତୁର୍ଥ ବିଷୟଟି କ'ଣ ଅଟେ? Arab conquest of Sindh, cause and impact. ତ ବର୍ତ୍ତମାନ ଦେଖିବା ୟୁନିଟ୍ 2। ୟୁନିଟ୍ 2ର ଅନ୍ତର୍ଭୁକ୍ତ ବିଷୟଟି କ'ଣ ଅଟେ? Agrarian structure and social changes. ତ ଏଥିରେ କେତୋଟି ଚାପ୍ଟର ରହିଛି ନା ଚାରୋଟି ଚାପ୍ଟର ରହିଅଛି। ସେଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ଏଗ୍ରିକଲଚରାଲ ଏକ୍ସପେନ୍ସନ୍, କ୍ରପ୍ସ। ଦ୍ୱିତୀୟଟି ହେଲା ଲ୍ୟାଣ୍ଡଲର୍ଡ ଆଣ୍ଡ ପିଏସେଣ୍ଟସ୍। ତୃତୀୟଟି ହେଲା proliferation of castes. ଚତୁର୍ଥଟି ହେଲା ପିଏସେଣ୍ଟାଇଜେସନ୍ ଅଫ୍ ଟ୍ରାଇବ୍ସ। ତ ଏହି ସମସ୍ତ ହେଉଛି ୟୁନିଟ୍ 2ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। ବର୍ତ୍ତମାନ ଦେଖିବା ୟୁନିଟ୍ 3। ତ ୟୁନିଟ୍ 3ର ବିଷୟବସ୍ତୁଟି କ'ଣ ଅଟେ? Trade and commerce. ତ ଏଥିରେ ଅନ୍ତର୍ଭୁକ୍ତ ଚାପ୍ଟର ଗୁଡ଼ିକ ବା ଅଧ୍ୟାୟ ଗୁଡ଼ିକ କ'ଣ କ'ଣ ଅଟେ ଦେଖିବା। ଇଣ୍ଟର ରିଜନାଲ ଟ୍ରେଡ୍ସ। ଦ୍ୱିତୀୟଟି ହେଲା maritime trade and form of exchanges, process of urbanization. ଚତୁର୍ଥ ବିଷୟଟି ହେଲା merchants guides of South India. ବର୍ତ୍ତମାନ ଦେଖିବା ୟୁନିଟ୍ 4ର ଅନ୍ତର୍ଭୁକ୍ତ ବିଷୟବସ୍ତୁ କ'ଣ କ'ଣ ଅଟେ। Religious and cultural development. ତ ୟୁନିଟ୍ 4ର ବିଷୟବସ୍ତୁଟି କ'ଣ ଅଟେ? Religious and cultural development, Pauranic traditions, Buddhism and Jainism. ପ୍ରଥମ ଚାପ୍ଟରଟି କ'ଣ ଅଟେ? Pauranic traditions, Buddhism and Jainism. ଦ୍ୱିତୀୟଟି ହେଲା ଇସଲାମିକ୍ ଇଣ୍ଟେଲେକ୍ଚୁଆଲ ଟ୍ରାଡିସନ୍ସ, ଆଲ ବିରୁନି। ତୃତୀୟଟି ହେଲା religious regional language and literature. ତ ତୃତୀୟ ବିଷୟଟି କ'ଣ ଅଟେ? ରିଜନାଲ ଲାଙ୍ଗୁଏଜେସ୍ ଆଣ୍ଡ ଲିଟରେଚର। ଚତୁର୍ଥ ବିଷୟଟି ହେଲା art and architectures, evolution of regional styles, Kalingan and Dravidian style of temple architectures. ତ ଏହି ସମସ୍ତ ବିଷୟ କ'ଣ ଅଟେ? ୟୁନିଟ୍ 4ର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ।